ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଆଗେଇଛି ଏସ୍ଆଇଟିର ତଦନ୍ତ। ଯଦୁପୁର ଗାଁରେ ଅଭିଯୁକ୍ତ ସରୋଜକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ଏସ୍ଆଇଟି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ତଦନ୍ତକାରୀ ଦଳ କଡ଼ା ସୁରକ୍ଷା ଭିତରେ ସରୋଜକୁ ନେଇ ପହଞ୍ଚିଥିଲେ ମର୍ଡର ସ୍ପଟରେ। ସେଠାରୁ ସରୋଜ ସେହି ଜଘନ୍ୟ ଅପରାଧର ଡେମୋ ଦେଖାଇଥିଲା। କିଭଳି ନାବାଳିକାକୁ ହତ୍ୟା କରିବା ପରେ ମୃତଦେହକୁ ଅଖାରେ ପୂରାଇ ପୋଖରୀରେ ଫିଙ୍ଗିଥିଲା, ତାର ଡେମୋ ଦେଖାଇଥିଲେ ସରୋଜ। ଏହା ପୂର୍ବରୁ ଗାଁରେ ପହଞ୍ଚି ଅଧିକ ତଦନ୍ତ କରିଥିଲେ ଅରୁଣ ବୋଥ୍ରା। ଗଣମାଧ୍ୟମ ଆଗରେ ବୋଥ୍ରା କହିଛନ୍ତି, ଏହି ବିଭତ୍ସ ହତ୍ୟାକାଣ୍ଡ ସମ୍ପର୍କରେ ଅଭିଯୁକ୍ତର ପରିବାର ଜାଣିଥିଲେ। ହତ୍ୟାକାଣ୍ଡ ପରେ ସରୋଜ ନୟାଗଡ଼ ସମ୍ପର୍କିତ ଖବର ଦେଖିବାକୁ ବ୍ୟାକୁଳ ହୋଇପଡ଼ିଥିଲା। ଡିଟିଏଚ୍ କନେକ୍ସନ କଟି ଯାଇଥିବାରୁ ଅପରେଟରକୁ ଡାକି ତୁରନ୍ତ ସଂଯୋଗ କରିବାକୁ କହିଥିଲା। ଏସ୍ଆଇଟି ଲିଡର ଭାବେ ବୋଥ୍ରାଙ୍କୁ ନିଯୁକ୍ତି ଦିଆଯିବା ପରେ ସରୋଜ ବୋଥ୍ରାଙ୍କ କ୍ୟାରିୟର ବିଭିନ୍ନ କେସ୍ର ତଦନ୍ତ ସମ୍ପର୍କରେ ଯଥେଷ୍ଟ ତଥ୍ୟ ସଂଗ୍ରହ କରିଥିବା କହିଛି। ଅରୁଣ ବୋଥ୍ରା କହିଛନ୍ତି, ଅଭିଯୁକ୍ତ ସମ୍ପର୍କରେ ସେ ଯେତିକି ଜାଣିନଥିଲେ, ତାଙ୍କ ସମ୍ପର୍କରେ ଅଭିଯୁକ୍ତ ଅଧିକ ଜାଣିଥିଲା। ସରୋଜ ବହୁତ ଇମୋସନାଲ ଥିଲା, କେତେବେଳେ ଦୋଷ ସ୍ୱୀକାର କରୁଥିଲା ତ କେତେବେଳେ ରାଗି ଯାଉଥିଲା। ଏବେ ଗାମୁଛାରେ ଲାଗିଥିବା ରକ୍ତର ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯିବ। ମୃତଦେହରେ କୌଣସି ହାଡ଼ ନିଖୋଜ ନଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିବା ବୋଥ୍ରା କହିଛନ୍ତି।
ସବୁ ଲୋକଙ୍କୁ ଗୋଟେ ଗୋଟେ ଆନ୍ସର ଦେଇପାରିବିନି। ମୁଁ ଆନ୍ସର ଆଜ୍ଞା ଦେବି ମାନନୀୟ ଅଦାଲତକୁ। ସେ ଆନ୍ସର ପରେ ମାନନୀୟ ନ୍ୟାୟାଳୟ ସନ୍ତୁଷ୍ଟ ହେବେ, କନଭିକ୍ସନ ହବ, ସନ୍ତୁଷ୍ଟ ନହେଲେ କନଭିକ୍ସନ ନା ହବ। ସେଟା ତ ମୋ ହାତରେ ନାହିଁ। କିନ୍ତୁ ମୋ ତରଫରୁ, ଆମ ତରଫରୁ ଆମେ ଭଲ କେସ୍ କରିଛୁ। ଇନଭେଷ୍ଟିଗେସନ 110%, 200% fair ହେଇଛି और ଆମ ପାଖରେ ଭଲ ଏଭିଡେନ୍ସ ଅଛି। ଏଭିଡେନ୍ସ ନେଇକି ଆମେ କୋର୍ଟକୁ ଯିବୁ।
ଯଦୁପୁର ଗ୍ରାମବାସୀ କଣ କହିବେ? ଯଦୁପୁର ଗ୍ରାମବାସୀଙ୍କର ସହଯୋଗ ଆପଣଙ୍କର କେମିତି ଥିଲା?
ୟେସ୍, ମୁଁ ଏଟା, ହଁ, ଏଟା ଭଲ ଆପଣ କହିଲେ ଆଜ୍ଞା। ମୁଁ ଯୋଉଦିନ ଆସିଥିଲି ଏଠି, ଏଟା ବନ୍ଦ କର ଟ୍ରାକ୍ଟର ଟିକେ ଟିକେ ସେ ଯଦୁପୁର ଗାଁ ଲୋକଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଆକ୍ଚୁଆଲି ଯୋଉଦିନ ଆସିଥିଲି, ମୁଁ ରିକ୍ୱେଷ୍ଟ କଲି ଗୋଟେ ମିଟିଂ, ଗାଁ ଲୋକଙ୍କର ଗୋଟେ ମିଟିଂ ବି ଆମେ କରିଥିଲୁ ଏଇ ଆମର ସ୍କୁଲରେ, 2-3 ଦିନ ପରେ କରିଥିଲି। ମୁଁ ଗାଁବାସୀମାନଙ୍କୁ ନିବେଦନ କଲି, ଆଗ୍ରହ କଲି, ତାଙ୍କୁ ଆମର ହେଲ୍ପ କରିବା ପାଇଁ ସାହାଯ୍ୟ କଲି, ମାନେ ମାଗିଲି। और ସେ ପରେ ଯେତେ ସେମାନେ ଆମକୁ ସାହାଯ୍ୟ କରିଛନ୍ତି ମୁଁ କହିପାରିବିନି, ଏତେ ମୁଁ ତାଙ୍କ ପାଖରେ ଋଣୀ ଅଛି। ଯେଉଁ ମୁଁ କହିଥିଲି 50-60 ପିଲାଙ୍କୁ ଆମେ ଡାକିଲୁ, ଯେଉଁ ପିଲାକୁ ଯେଉଁ ମୁହୂର୍ତ୍ତରେ ଡାକିଲୁ ଆସିଲା, ଯେଉଁ ପିଲାକୁ ଯେଉଁ ମୁହୂର୍ତ୍ତରେ କହିଲୁ ତମେ ପରୀକ୍ଷା କରାଇବ ମୁଁ କରେଇବି, କିଏ ଆମକୁ ମନା କରେ? ଗୋଟେ ଲୋକକୁ ଛାଡ଼ିକି, ଜଣେ ଲୋକକୁ ଛାଡ଼ିକି ଆମକୁ କିଏ ମନା କରେ ନାହିଁ। ମୁଁ ଧନ୍ୟବାଦ ଦେଉଛି ଗାଁ ଲୋକ ଏଠି କିଛି ଅଛନ୍ତି, ମୁଁ ଆମକୁ ଯେତେ କୋଅପରେଟ୍ ମିଳିଛି, ବିଶେଷ କରି ମା ଭଉଣୀମାନଙ୍କର। ଆମକୁ ଯେଉଁ କହିଥିଲି ଆପଣ ଗୋଟେ ଗୋଟେ ଘରେ ଯାଇକି ଆମର ଲୋକ ତିନି ତିନି ଥର ଚାରି ଚାରି ଥର ପଚାରିଛନ୍ତି, ଆପଣଙ୍କ ଘରେ କେତେ ଲୋକ ଅଛନ୍ତି, କେତେ ଲୋକ ବାହାରେ ଅଛନ୍ତି, କେତେ ଭିତରେ ଅଛନ୍ତି, କ'ଣ କରୁଛନ୍ତି, ଏଜ୍ କେତେ, ସବୁ ପଚାରିଲୁ, ସବୁ କଥା ଆମକୁ କହିଲେ। I am actually extremely thankful to the villagers of Jadupur and I don't have words to thank them.
ମୋ ପିଲା ପୁରା ନିର୍ଦ୍ଦୋଷ, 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 ଦୋଷ କିଛି ନାହିଁ।
ଆଜି ପୁଲିସ କଣ ନେଲା? ଆଜି ପୁଲିସ ଘରୁ କଣ ନେଲା?
କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ। ସେ କଣ ନେଲେ, ତାଙ୍କେ କଣ ଆଣିକି ପକେଇଛନ୍ତି, ସେଇଟା ସିଏ ଜାଣେ।
ଘରେ ଆମକୁ ବନ୍ଦ କରିଦେଲେ, ସେମାନେ ଆଉ ତାଙ୍କ ମନ ଇଚ୍ଛାରେ କରିପାରିଥାନ୍ତେ କି? ସେଥିପାଇଁ ବୋଧେ ବନ୍ଦ କରି।
ଯଦି ସେ ସତ ହେଇଥାଏ ତ ଦେଖିବାର ଅସୁବିଧା କଣ ଅଛି?
ଭାଇ ଆଗରୁ କଣ କହିଥିଲା ତମକୁ?
ନା, ଆମକୁ କିଛି ବି କହି
ଏଇ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ନାହାନ୍ତି ନା ଆପଣମାନେ ଜାଣିନାହାନ୍ତି?
ଆମେ ଜାଣିନୁ।
ଆପଣ ଜଣେ ଜାଣିନାହାନ୍ତି, ଯାହା ସେ ପ୍ରତିକ୍ରିୟା
ଆମେ ଜାଣିନୁ।
ଡେମୋଟା ତ ଆମେ ଡିଷ୍ଟାନ୍ସରୁ ହିଁ ଦେଖୁଥିଲୁ, ଆମେ ପାଖରୁ ଦେଖୁନଥିଲୁ। କ'ଣ କହୁଥିଲା କ'ଣ ନାହିଁ ସେଇଟା SIT team ହିଁ ଜାଣିଥିବ ନା। ତେଣୁ ଆମେ ସେତିକିରେ ଆମେ କିଛି କନଫର୍ମ କହିପାରିବାନି।